ଆଜିକି ଯେଉଁ ଯାହା ଯାହା ଇନଭେଷ୍ଟିଗେସନ୍ ହେଇଛି କି ଆଗକୁ ବି ଯାହା ଯାହା ହେବ, ୟା ଭିତରେ କିଛି ଚେନ୍ କଟିଲା ଭଳିଆ, ଲିଙ୍କ କଟିଲା ଭଳିଆ ଇନଗ୍ରିଡ଼ିଏଣ୍ଟସ୍ ଭର୍ତ୍ତି ନ କରନ୍ତୁ। ଏ ଯେଉଁ ଇନଭେଷ୍ଟିଗେସନ୍ ଯେଉଁମାନେ କରୁଛନ୍ତି, ସିଏ ଆମ ସୋସାଇଟିର ଭାଇ, କିଏ ଓକିଲ ହେଲା, କିଏ ଜଜ୍ ହେଲା, କିଏ ପୋଲିସ ହେଲା। ଏମିତି ନାହିଁ ଯେ 72 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟାରେ କିଏ ଧରିଦେବ। ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି କି ଯିଏ ବି ଯାହା କରୁଛନ୍ତି, କିଏ ମଙ୍ଗଳ ଗ୍ରହରୁ ଖସି ନାହାନ୍ତି। ଦ୍ୱିତୀୟ କଥା ହେଉଛି, ପୋଲିସର ଇନଭେଷ୍ଟିଗେସନରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ସେ କେସ୍ ଚାର୍ଜସିଟ୍ରେ ଆସିବ, ସେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରହିବ, ଆପଣ ଯେଉଁ କହିଲେ ଦାମୀ କାର୍ କି ଆଉ ଯାହା କିଛି ବି, କି କୌଣସି ବ୍ୟକ୍ତି ବିଶେଷ ଯେଉଁ ଏକ୍ୟୁଜ୍ଡ ହେବ, ମୁଦଲା ହେବ, ଯିଏ ବି ହେଉ, ସିଏ ଯେମିତି ଚେନ୍ କାଟିବାରେ ସହାୟକ ନ ହଉ, ଲିଙ୍କ କାଟିବାରେ ସହାୟକ ନ ହଉ, ରୁଟ୍କୁ ଯିବାର ଅଛି।
ରୁଟ୍କୁ ଯିବାର ଅଛି।
ଯଦି ମାନ୍ୟବର ଆମର ଯେଉଁ ଏସ୍ପି ଅଛନ୍ତି, ଏସ୍ପି ଚାହିଁବେ ପୁରୁଣା ରିଟାୟାର୍ଡ ଅଫିସରମାନଙ୍କୁ, ଯେଉଁମାନେ ତାଙ୍କର ରେକର୍ଡ଼ରେ ଥିବ, ଯେଉଁ ଇନଭେଷ୍ଟିଗେସନରେ ଯେଉଁ ଯେମିତି ଅନିଲ ମିଶ୍ର ସାର୍ ଥିଲେ, ଅଭିମନ୍ୟୁ ନାୟକ ଥିଲେ, ବ୍ରିଲିଆଣ୍ଟ ଅଫିସର ସେମାନେ, ସେମାନଙ୍କୁ ବି ଡାକିକି ଏ ଚାର୍ଜସିଟ୍ ତିଆରି କରିବାରେ ଆଉ ଇନଭେଷ୍ଟିଗେସନ୍ କରିବାରେ ସାହାଯ୍ୟ ନେଇପାରିବେ। କିନ୍ତୁ ମୁଁ କହିବାର ଅଛି ଯେ ଯେଉଁ ଆଜିକି ଯେଉଁ ଯାହା ଯାହା ଇନଭେଷ୍ଟିଗେସନ୍ ହେଇଛି କି ଆଗକୁ ବି ଯାହା ଯାହା ହେବ, ୟା ଭିତରେ କିଛି ଚେନ୍ କଟିଲା ଭଳିଆ, ଲିଙ୍କ କଟିଲା ଭଳିଆ ଇନଗ୍ରିଡ଼ିଏଣ୍ଟସ୍ ଭର୍ତ୍ତି ନ କରନ୍ତୁ। ଦେଖନ୍ତୁ, ଯଦି କୌଣସି କେସ୍ରେ ଚାର୍ଜସିଟ୍ରେ ହେଉ, ଯାହା ଇନଭେଷ୍ଟିଗେସନ୍ ରିପୋର୍ଟରେ ଯଦି ଗୋଟେ ଆଲପିନଟେ ବି ଯଦି ଏପଟ ସେପଟ ହେଲା ବୋଲେ ଲିଙ୍କ କଟିଯିବ। ତ ମୁଁ କ'ଣ କହୁଛି, ଏ ଯେଉଁ ସେଦିନର ଘଟଣା, ଯେଉଁ 9:45 କି 10ଟା କି 10ଟା 5 ଯେଉଁ ଘଟଣା, ସେଇଠୁ ଷ୍ଟାର୍ଟ ହେଇକିରି ଇନଭେଷ୍ଟିଗେସନ୍ ଚାର୍ଜସିଟ୍ ଯେଉଁଦିନ ଯାଇ ସବମିଟ୍ ହେବ, ଯେଉଁଦିନ କ୍ଲୋଜ୍ ହେବ ଚାର୍ଜସିଟ୍, ସେମାନେ ଏସ୍ପି ଭେରିଫିକେସନ୍ କରିବେ କି ଏସ୍ଡିପିଓ ଭେରିଫିକେସନ୍ କରିବେ, କରିକିରି କୋର୍ଟରେ ଦିଆହେବ, ସେ ଭିତରେ ଯେଉଁ ପୁଙ୍ଖାନୁପୁଙ୍ଖ ଯେଉଁ ତାଙ୍କର ତଦନ୍ତ ହେବ, ସେ ତଦନ୍ତରେ କିଛି ଲିଙ୍କ କଟିଲା ଭଳିଆ ଜିନିଷ ନ ରହୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।